ସୀମା ଜଗିଛି ବୀରପୁତ୍ର। ଶତ୍ରୁକୁ ଦେଶରେ ପୂରାଇ ନଦେବାକୁ ପ୍ରଣ କରିଛି। ନାଲିଆଖି ଦେଖାଉଥିବା ଚୀନକୁ ପାନେ ଚଖେଇବା ପାଇଁ ସୀମାରେ ରଣହୁଙ୍କାର ଦେଉଛି ପରାକ୍ରମୀ ପୁତ୍ର। ହେଲେ ବୀରପୁତ୍ରକୁ ଜନ୍ମ ଦେଇଥିବା ଏ ବୀରଙ୍ଗନା ମାର ମନ ମାନୁନି। କେଉଁ ସମୟରେ ଯେ ଯୁଦ୍ଧ ବିଗୁଲ ବାଜିବ କହି ହେଉନି। ଯୁଦ୍ଧ ଆଶଙ୍କାରେ ମନଟା ଗୋଳେଇ ଘାଣ୍ଟି ହେଉଛି। ଆକାଶରେ ଘନ ଘନ ଚକ୍କର କାଟୁଛି ଯୁଦ୍ଧ ବିମାନ। ମନେ ପଡ଼ିଯାଉଛି କାର୍ଗିଲ ଯୁଦ୍ଧର କଥା। ଯୁଦ୍ଧର ଭୟଙ୍କର ସ୍ଥିତି ଆଉ ଭାରତୀୟ ଯବାନଙ୍କ ବଳିଦାନ କଥା ମନରୁ ବି ଲିଭିନି। ତ୍ରିରଙ୍ଗାରେ ଢାଙ୍କି ହୋଇଥିବା ରକ୍ତ ଜର୍ଜରିତ ଶହ ଶହ ବୀରପୁତ୍ରର ମର ଶରୀର। ସେଦିନର କଥା ମନେ ପଡ଼ିଲେ ଆଜି ବି ଛାତିରେ କୋହ ଭରିଯାଉଛି ଆଉ ଆଖିରେ ଲୁହ ଜକେଇ ଆସୁଛି। ଲଦାଖର ଫରୱାର୍ଡ ପୋଷ୍ଟରେ ମୁତୟନ ଅଛନ୍ତି ବୀରଙ୍ଗନା ମାର ବୀରପୁତ୍ର। ସବୁଦିନ ଯୁଦ୍ଧ ଆଶଙ୍କାରେ ଜୀବନ ବିତାଉଥିବା ମାର ମନ ଆଜି ଭାରି ଅଥୟ ହେଉଛି। ଲଦାଖର ସିଂହ କୁହାଯାଉଥିବା ଅବସରପ୍ରାପ୍ତ କର୍ଣ୍ଣେଲ ସୋନମ ବାଇଚୁଙ୍ଗଙ୍କ ମାର ମନ ମାନୁନି। କାର୍ଗିଲ ଯୁଦ୍ଧ ସମୟରେ ପୁଅ ପାହାଡ଼ର ଅଗ୍ରଭାଗରେ ଶତ୍ରୁ ସହ ଲଢ଼େଇ କରି ଅନୁପ୍ରବେଶକାରୀଙ୍କ ହାତରୁ ସମସ୍ତ ଘାଟିକୁ ମୁକ୍ତ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲା। 20 ବର୍ଷ ପୂର୍ବର ସେହି ଯୁଦ୍ଧର ଭୟଙ୍କର ଦୃଶ୍ୟ ଏବେ ସୁଦ୍ଧା ହୃଦୟରୁ ଲିଭିନି। ଆଉ ଏବେ ନାତି ଜୀବନକୁ ବାଜି ଲଗାଇ ଶତ୍ରୁକୁ ମାତ୍ ଦେବାକୁ ସୀମା ଜଗୁଛି। ଏବେ ଲଦାଖରେ ଅଞ୍ଚଳବାସୀଙ୍କ ମୁହଁରେ ସେଇ ଗୋଟିଏ କଥା, ପୁଣି ଯୁଦ୍ଧ ହେବ କି? ସମସ୍ତଙ୍କୁ ଯୁଦ୍ଧ ଆଶଙ୍କା ଘାରିଛି। କାରଣ ଘାଟିର ମଣିଷ ହିଁ ଜାଣେ ଯୁଦ୍ଧର ଭୟାବହତା। ଆଖି ଆଗରେ ଶହୀଦ ହୋଇଯାଆନ୍ତି ଶହ ଶହ ବୀରପୁତ୍ର। ମାଟି ମାର ସେବା ପାଇଁ ହସି ହସି ପ୍ରାଣବଳି ଦେଇଦିଅନ୍ତି। ପୁଅ ପରେ ଏବେ ନାତି ଶତ୍ରୁର ମୁହାଁମୁହିଁ ହେବା ପାଇଁ ପ୍ରସ୍ତୁତ ରହିଛି। ଯୁଦ୍ଧ ଆଶଙ୍କାରେ ମା ଘରେ ଶୋଇପାରୁନି। ନୀତି ପ୍ରତିଦିନ ବୀରପୁତ୍ରର ରକ୍ତ ଜର୍ଜରିତ ଶରୀର ଆଉ ଦେଖିପାରୁନି ମା। ମନରେ ଭାବନା ଉଦ୍ରେକ ହେଉଛି, ଏ ଯୁଦ୍ଧ ଆଶଙ୍କା କ'ଣ କେବେ ଥମିବନି? ସତରେ କ'ଣ ଏ ସୀମା ବିବାଦର ଅନ୍ତ ନାହିଁ? ଆଉ କେତେ ଦିନ ଏ ଅଭାଗିନୀ ମାଟା ପୁଅ ଶରୀରର ରକ୍ତ ଦେଖିବ? Bureau report, Kanak news.